Hello friends, hi, namaste, Jai Jagannath and welcome back to my channel.
ମୁଁ ସ୍ନିଗ୍ଧା ଆଜି ନେଇକି ଆସିଛି ମଟର ଆଳୁର ରେସିପି। ଇଏ ମଟର ଆଳୁ ରେସିପି ଆଜି ଆମେ ବନେଇବା ପ୍ରେସର କୁକରରେ, ଯେଉଁଟାକି କିଛି ହିଁ ମିନିଟ୍ରେ ଫଟାଫଟ ବନିକି ରେଡ଼ି ହେଇଯିବ ମଟର ଆଳୁର ରେସିପି। ମଟର ଆଳୁ ରେସିପି ତ ସମସ୍ତଙ୍କ ଫେଭରେଟ୍, ଆଉ ଇଏ ରେସିପି ବନେଇବା ବହୁତ ସିମ୍ପଲ୍ ଆଉ ବହୁତ ଇଜି। ତ ଚାଲନ୍ତୁ ଫଟାଫଟ ବନେଇଦେବା ମଟର ଆଳୁର ରେସିପି। ମଟର ଆଳୁ ରେସିପି ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟିଏ ପ୍ରେସର କୁକର୍ ନେଇଯାଇଛି, ଆଉ ଏଇ ପ୍ରେସର କୁକର୍ରେ ଦେଇଦେଇଛି 5 ବଡ଼ ଚାମଚ ସୋରିଷ ତେଲ। ଆଉ ଏଥିରେ ନେଇବା ଗୋଟିଏ ଅଧା କିଲୋ ଆଳୁର ମୁଁ ଚୋପା ଛଡ଼େଇ ନେଇଯାଇଛି, ଆଉ ଆକୁ ସ୍କୋୟାର ସେପ୍ରେ କାଟି ମୁଁ ଭଲ ଭାବେ ଧୋଇ ନେଇଛି। ଆକୁ ତେଲରେ ଦେଇ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଳୁକୁ ଭାଜି ନେବା। ଆଉ ଦେଖନ୍ତୁ, ଏଠି ଆଳୁ ମଧ୍ୟ କଲର୍ ଚେଞ୍ଜ ହେଇ ଆସିଲାଣି। ଏହି ଆଳୁକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି, ଆପଣ ଚାହିଁଲେ ଯେକୌଣସି ରନ୍ଧା ତେଲ ବ୍ୟବହାର କରିପାରିବେ। ସୋରିଷ ତେଲ ବ୍ୟବହାର କରିବା ଦ୍ୱାରା ତରକାରୀର ଟେଷ୍ଟ ଟିକେ ଭଲ ଆସିଥାଏ। ଏବେ ଦେଖନ୍ତୁ, ଆଳୁକୁ ମୁଁ ବାହାର କରିନେଲି ଗୋଟିଏ ପ୍ଲେଟ୍ରେ। ଆଳୁ ଭାଜିଲା ପରେ କୁକର୍ରେ ଆହୁରି 2 ଚାମଚ ତେଲ ଅଛି। ଆମେ ଏଇ ତେଲରେ ହିଁ ଆଜି ମଟର ଆଳୁ ରେସିପି ବନେଇବା, ଆଉ ତେଲର ବ୍ୟବହାର କରିବାନି। ମୁଁ ଏଇ ତେଲରେ ଦେଇଦେଲି ଗୋଟିଏ ତେଜପତ୍ର, ଗୋଟେ ଛୋଟ ଖଣ୍ଡ ଡାଲଚିନି, ଆଉ ଗୋଟିଏ ଅନାସୀ ଫୁଲ, ଆଉ 2ଟି ଅଳେଇଚ, ଆଉ ଗୋଟିଏ ଛୋଟ ଚାମଚ ଜିରା। ଆକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଥିରେ ଦେଇଦେବା 2 ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣକୁ ଆମେ ଲୋ ଫ୍ଲେମ୍ରେ ତେଲ ସାଙ୍ଗରେ ଭଲ ଭାବରେ କଷି ନେବା, ଯେମିତି ଏଥିରେ ଥିବା କଞ୍ଚା ସ୍ମେଲ୍ ଚାଲିଯିବ। ଏବେ ଦେଖନ୍ତୁ, ଅଦା ରସୁଣ ଭଲ ଭାବରେ କଷି ହୋଇଯାଇଛି। ଏବେ ଏଥିରେ ଦେଇଦେବା 1 କପ୍ କଟା ପିଆଜ। ମୁଁ ଏଠି ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ଏଥିରେ 1 କପ୍ କଟା ପିଆଜ ଦେଇ ଆକୁ ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଧୀରେ ଧୀରେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଦେଇଦେବା 1 କପ୍ ମଟର। ମୁଁ ଏଠି ଫ୍ରେଶ୍ ମଟରର ବ୍ୟବହାର କରିଛି। ମଟରକୁ ମଧ୍ୟ ଏହି ମସଲା ସାଙ୍ଗରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। 2 ମିନିଟ୍ ପରେ ଏଥିରେ ଦେଇଦେବା 1 କପ୍ ବଟା ଟମାଟୋ। ମୁଁ ଏଠି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। 1 କପ୍ ଟମାଟୋ ବଟା ଆମେ ଦେଇ ଏସବୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ନେଇ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏବେ ଆମେ ଏଥିରେ ବ୍ୟବହାର କରିବା ଶୁଖିଲା ମସଲା ଗୁଣ୍ଡ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ ରଖିଦେବା, ନାହିଁ ତ ମସଲା ଜଳିଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଏଥିରେ ଦେଇଦେବା ଗୋଟେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଗରମ ମସଲା ଗୁଣ୍ଡ। ଆଉ ଆକୁ ଭଲ ଭାବରେ କଷି ନେବା। ଭଲ ଭାବରେ ଆକୁ 1 ମିନିଟ୍ କଷିଲା ପରେ ଆକୁ କଭର୍ କରି ପୁଣି ଥରେ 1 ମିନିଟ୍ ପର୍ଯ୍ୟନ୍ତ ଆକୁ କଷିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। କଭର୍ କରି ମସଲାକୁ କଷିବା ଦ୍ୱାରା ମସଲାର ଟେଷ୍ଟ ବହୁତ ହି ସ୍ମେଲ୍ ଆଉ ଟେଷ୍ଟ ତରକାରୀର ବଢ଼ିଯାଇଥାଏ। ଏବେ ଦେଖନ୍ତୁ, 1 ମିନିଟ୍ କଷିଗଲା ପରେ ଆମେ କଭର୍ ବାହାର କରିଦେବା। ଆଉ ମସଲାରୁ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି ଆଉ ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଦେଇଦେବା ଗୋଟିଏ ଫ୍ରେଶ୍ ଦହି 1 ଚାମଚ। ମୁଁ ଏଠି ଫ୍ରେଶ୍ ଦହିର ବ୍ୟବହାର କରିଛି, ଯେହେତୁ ତରକାରୀର ଗ୍ରେଭିର ଯେଉଁ ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ଆଉ ମସଲା କଷିଲା ପରେ ହିଁ ଆମେ ଦହିର ବ୍ୟବହାର କରିବା, ମନେ ରଖନ୍ତୁ। ଏବେ ଏଥିରେ ଦେଇଦେବା ଭାଜି ନେଇଥିବା ଆଳୁ, ଆଉ ଆଳୁକୁ ଭଲ ଭାବରେ ଆମେ କଷି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସାଙ୍ଗରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ତା ସାଙ୍ଗେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏବେ ଦେଖନ୍ତୁ, ଆଳୁ ମଟର ମସଲା ସାଙ୍ଗେ ବହୁତ ସୁନ୍ଦର ଦେଖାଯାଉଛି, ଆଉ ସତରେ ଏ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହୋଇଥାଏ। ଆପଣ ନିଶ୍ଚୟ ଏ ରେସିପି ଟ୍ରାଏ କରିକି ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆପରେ ଦେଇଦେବା ଏଥିରେ ଗରମ ପାଣି। ମୁଁ ଏଠି ଗରମ ପାଣିର ବ୍ୟବହାର କରିବି। ଗରମ ପାଣି ବ୍ୟବହାର କରିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ମୁଁ ଏଠି ଟୋଟାଲ୍ 1.5 କପ୍ ଗରମ ପାଣି ବ୍ୟବହାର କରିବି। ଆପଣ ଆପଣଙ୍କର ଗ୍ରେଭି ହିସାବରେ ପାଣିର କ୍ୱାଣ୍ଟିଟି ଅଧିକା କିମ୍ବା କମ୍ କରିପାରିବେ, କିନ୍ତୁ ମୁଁ ଏଠି ଟୋଟାଲ୍ 1.5 କପ୍ ଗରମ ପାଣି ବ୍ୟବହାର କରୁଛି। ଦେଖନ୍ତୁ, ଏଠି ମୁଁ ନେଇଗଲି 1 କପ୍ ଗରମ ପାଣି।
ଆଉ ତରକାରୀରେ ଦେଇଦେଲି ଗୋଟିଏ କପ୍। ପୁଣି ଆଉ ଗୋଟିଏ କପ୍ ଗରମ ପାଣି ଆଣିଲି, ସେଥିରୁ ଅଧା କପ୍ ହିଁ ଗରମ ପାଣି ମୁଁ ବ୍ୟବହାର କଲି। ଟୋଟାଲ୍ ମୁଁ ଏଠି ଦେଢ଼ କପ୍ ଗରମ ପାଣି ଦେଲି। ଆଉ ଏଇ ମଟର ଆଳୁ ସାଙ୍ଗରେ ପାଣିକୁ ଭଲ ଭାବରେ ମିଶାଇ ନେବା ଆଉ କୁକର୍ର କଭର୍ ବନ୍ଦ କରି ଆକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଲଗାଇଦେବା। ଆଉ 2ଟା ସିଟି ଆସିଲା ପରେ ଆମେ ପ୍ରେସର୍ କୁକର୍ କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି। ଦେଖନ୍ତୁ, ଏବେ ମୁଁ ଢକ୍କନ ବି ଦେଇଦେଲି। ଆଉ ପ୍ରେସର୍ କୁକର୍ ଥଣ୍ଡା ହେଲା ପରେ ଆମେ ବାହାର କରିକି ଚେକ୍ କରିଦେବା, ଆମର ମଟର ଆଳୁ ଭଲସେ ବନିଛି କି ନାହିଁ ଦେଖିଦେବା। ଏବେ ଦେଖନ୍ତୁ, ସିଟି ବି ଆସିଗଲା ଆଉ କୁକର୍ ବି ଥଣ୍ଡା ହେଇଗଲାଣି ଆଉ ମଟର ଆଳୁ ମଧ୍ୟ ବହୁତ ବଢ଼ିଆ ବନିଯାଇଛି। ଏଥିରେ ଆମେ ଦେଇଦେବା କଟା ହେଇ ନେଇଥିବା ଧନିଆ ପତ୍ର। ମୁଁ ଏଠି ଗୋଟିଏ ମୁଠା ଧନିଆ ପତ୍ର କାଟିକି ନେଇଛି। ଏଥିରେ ଦେଇ ଆକୁ ଭଲ ଭାବରେ ମିଶାଇ ନେବା ଆଉ ଆର ପ୍ଲେଟିଂ କରିଦେବା। ଆପଣ ଏଇ ମଟର ଆଳୁକୁ ରୁଟି, ପରଟା, ପୁରୀ ସାଙ୍ଗରେ ଖାଇପାରିବେ। ଆଉ ଗରମ ପ୍ଲେନ୍ ଭାତ ସାଙ୍ଗେ ମଟର ଆଳୁ ରେସିପି ତ ବହୁତ ହି ବଢ଼ିଆ ଟେଷ୍ଟ ଦେଇଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଆପଣ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କୁ ମିଳିପାରିବ। ମୁଁ ମିଶିବି ଆପଣଙ୍କ ସାଙ୍ଗେ ଗୋଟିଏ ନୂଆ ରେସିପି ଭିଡ଼ିଓ ସାଙ୍ଗେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ and thank you for watching my video.